Good morning, viewers. In our today's video, we will discuss about standing up for yourself. This chapter, Standing Up for Yourself, is written by Yevgeny Yevtushenko. Yevgeny Yevtushenko is a well-known Russian playwright, okay, and this particular chapter is a type of autobiographical account of writer. Okay, in this chapter, writer has described his childhood event, how he lead his childhood without his parents. Okay. First of all, before going to this chapter, before going to the text, we just have to look on writer. Okay, what are the qualities of the writer? The writer Yevgeny Yevtushenko was born in Russia on 18th July 1933. He was died in the year of 2017, 1st April of 2017. This person is a sort of a person who is having tremendous qualities apart from writing. What are the qualities of Yevgeny Yevtushenko? I have written in the board that he is a type of Russian novelist, poet, novelist, essayist, dramatist, screenwriter, actor, editor and a director of films. Okay, he is not only a poet but also he wrote novels. ସେ କେବଳ ମାତ୍ର କବି ନଥିଲେ, ସେ ଉପନ୍ୟାସ ବି ଲେଖୁଥିଲେ, ରଚନା ବି ଲେଖୁଥିଲେ, ଡ୍ରାମା ବି ଲେଖୁଥିଲେ। Okay, and screen writer. Screen writer means ପରଦା ପାଇଁ ସେ ଲେଖୁଥିଲେ, ମିନ୍ସ ସିରିଏଲ ପାଇଁ, ଟେଲିଭିଜନର ଯେଉଁ ପ୍ରୋଗ୍ରାମ ଅଛି ତା ପାଇଁ ବି ସେ ଲେଖା ଲେଖୁଥିଲେ। ସେ ଜଣେ କଳାକାର ବି ଥିଲେ, ସେ ଜଣେ ଏଡିଟର ଥିଲେ। ଓକେ, ଆଣ୍ଡ ସେ ଫିଲ୍ମର ନିର୍ଦ୍ଦେଶନା ବି ଦେଉଥିଲେ, ଫିଲ୍ମର ଡାଇରେକ୍ସନ ବି ସେ ଦେଉଥିଲେ। ଓକେ, ମୁଁ ତୁମକୁ କହିଲି ଏଇ ଯେଉଁ ଚାପ୍ଟରଟା ବର୍ତ୍ତମାନ ଆମେ ପଢ଼ିବାକୁ ଯିବା, ଏଇ ଚାପ୍ଟର ରାଇଟରଙ୍କର ଗୋଟେ ଅଟୋବାୟୋଗ୍ରାଫିକାଲ ଆକାଉଣ୍ଟ। ଅଟୋବାୟୋଗ୍ରାଫି କାହାକୁ କୁହାଯାଏ? ଅଟୋବାୟୋଗ୍ରାଫି ହେଉଛି କୌଣସି ବ୍ୟକ୍ତି ନିଜର ଜୀବନୀକୁ ଯେତେବେଳେ ନିଜେ ଲେଖିଥାଏ, ତାକୁ ଅଟୋବାୟୋଗ୍ରାଫି ବୋଲି କୁହାଯାଏ। ତ ଏଇ ବିଷୟ ମାଧ୍ୟମରେ ଲେଖକ ନିଜର ପିଲାବେଳର କାହାଣୀକୁ ସେ ବର୍ଣ୍ଣନା କରିବାକୁ ଯାଉଛନ୍ତି। ଓକେ, ତ ଏଠି ଲେଖକ ତାଙ୍କ ପିଲାବେଳେ କ'ଣ ଏମିତି ଘଟଣା ଘଟିଥିଲା ତାକୁ ସେ ଡିସ୍କ୍ରାଇବ୍ କରିବା ପାଇଁ ଯାଉଛନ୍ତି। ସେ ଏ ବିଷୟରେ ଜଣେଇବେ କି ପିଲାବେଳେ ସେ ତାଙ୍କର ପ୍ୟାରେଣ୍ଟସକୁ ହରେଇଥିଲେ। ଓକେ, ହରେଇ ନଥିଲେ କାହିଁକିନା ତାଙ୍କ ପ୍ୟାରେଣ୍ଟସ୍ ସେପାରେଟେଡ୍ ହେଇଯାଇଥିଲେ ଆଣ୍ଡ ରାଇଟରଙ୍କୁ ସେମାନେ ଏକୁଟିଆ ଛାଡ଼ି ଦେଇଥିଲେ। ଆଣ୍ଡ ରାଇଟର କେମିତି ଅସୁବିଧାରେ ରହିକି ନିଜ ଜୀବନକୁ ବଢ଼େଇଥିଲେ, ନିଜର ଜୀବନର ଚଲାପଥକୁ ଆଗକୁ ବଢ଼େଇକି କେମିତି ସଫଳ ହେଇଥିଲେ, ଓକେ, ଆଣ୍ଡ ସେ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ତ ଏଇ ଯେଉଁ ବିଷୟର ନାଁ ଅଛି standing up for yourself. Standing up, that means ସିଧା ହେଇକି ଠିଆ ହେବା, ନିଜେ ନିଜେ ଠିଆ ହେବା ଅର୍ ନିଜେ ନିଜ ଗୋଡ଼ରେ ଠିଆ ହେବା। ଓକେ, ଆମେ ସମସ୍ତେ ତ ନିଜ ନିଜ ଗୋଡ଼ରେ ଠିଆ ହେଇଥାଉ, କିନ୍ତୁ ଏ ବିଷୟର ମାନେ ସେଇଟା ନୁହେଁ। ଏଠି standing up for yourself means ନିଜେ ନିଜ ଗୋଡ଼ରେ ଠିଆ ହେବା ମାନେ ସାମର୍ଥ୍ୟ ହେବା, କେମିତି ପୋଟେନ୍ସିଆଲ ହେବା ନିଜେ ନିଜ ଗୋଡ଼ରେ ଠିଆ ହେଇକି। ଓକେ, ଆଣ୍ଡ ଏଠି ତାଙ୍କର ପିଲାବେଳ ବହୁତ କଷ୍ଟରେ ବିତିଥିଲା। ଓକେ, ସେ କେମିତି ସେଇ କଷ୍ଟକୁ ସାମ୍ନା କରିକି ନିଜର ସମର୍ଥରେ ସେ ଠିଆ ହେଇଥିଲେ ଆଉ ଏତେ ମହାନ ବ୍ୟକ୍ତିତ୍ୱ ସେ ପାଲଟିଥିଲେ, ଏକାଧାରାରେ ସେ ଜଣେ ଅଲରାଉଣ୍ଡର ଥିଲେ। ଓକେ, ଆଣ୍ଡ ଏଠି ତାଙ୍କ ଜୀବନର ପିଲାବେଳେ ସେ ପିଲାବେଳର ଶୈଶବ ସମୟରେ ବିତି ଯାଇଥିବା ଅସୁବିଧାକୁ ବର୍ଣ୍ଣନା କରିଛନ୍ତି। ଓକେ, ଆଣ୍ଡ ଆମେ ଏଇ ଚାପ୍ଟର ଭିତରକୁ ଯିବା ପୂର୍ବରୁ ଆମେ କିଛି ୱାର୍ମଅପ୍ ଉପରେ ନଜର ପକାଇବା। ଏ ୱାର୍ମଅପ୍ରେ ଆମକୁ ଜଣାଯାଇଛି କି ଏଇ ଚାପ୍ଟରଟା ଗୋଟିଏ ଅର୍ଚିନ୍ ବିଷୟରେ ଅଛି। ଅର୍ଚିନ୍ ସେଇ ପିଲାଙ୍କୁ କୁହାଯାଏ ଯେଉଁ ପିଲାମାନେ ନିଜର ଶୈଶବ ସମୟରେ ନିଜର ପିତୃମାତୃମାନଙ୍କ ଦ୍ୱାରା ଅବହେଳିତ ହେଇଥାନ୍ତି। ସେମାନଙ୍କର ପିତାମାତା ଥାଆନ୍ତି ସତ, କିନ୍ତୁ ସେମାନଙ୍କର ପିତାମାତାମାନେ ସେମାନଙ୍କର ଠିକ୍ ପ୍ରକାର ଯତ୍ନ ନିଅନ୍ତି ନାହିଁ, ସେମାନଙ୍କୁ ସେମିତି ଛାଡ଼ି ଦିଅନ୍ତି। ସେମାନଙ୍କର ଦେହର ଯତ୍ନ, ସେମାନଙ୍କର ପୋଷାକର, ସେମାନଙ୍କର ଖାଦ୍ୟର, ସେମାନଙ୍କର ପାଠପଢ଼ାର ଯତ୍ନ ନିଅନ୍ତି ନାହିଁ।
ତମମାନେ ଏମିତି ବି ରାସ୍ତା କଡ଼ରେ, ରେଲୱେ ଷ୍ଟେସନରେ, ବସ୍ ଷ୍ଟାଣ୍ଡରେ ଏମିତି ବହୁତ ଗୁଡ଼ା ପିଲାଙ୍କୁ ଦେଖିଥିବ, ଛୋଟ ଛୋଟ ପିଲାଙ୍କୁ ଦେଖୁଥିବ, ଯେଉଁମାନେ କି ହାତ ପତେଇ ଭିକ ମାଗନ୍ତି। ତମେ ଜାଣିନଥିବ ସେମାନଙ୍କର ବାପା ମା କିଏ। ଓକେ, ସେମାନଙ୍କର ବାପା ମା ଥାଆନ୍ତି ସତ, କିନ୍ତୁ ସେମାନେ ପିଲାମାନଙ୍କର ଯତ୍ନ ନିଅନ୍ତି ନାହିଁ। ସେମାନଙ୍କୁ ସେମିତି ଛାଡ଼ି ଦିଅନ୍ତି, ଯାଅ ତମେ ବୁଲିକି କିଛି ଖାଇବ, ଯାଅ ତମେ ବୁଲିକି ଭିକ ମାଗିବ, ଯାହା କରିବ। Such type of children are regarded as urchin. Okay, here in this particular chapter, here in this particular topic, Standing Up for Yourself, we will deal with such a type of urchin. Okay, that urchin is none other than the writer Yevgeny Yevtushenko. Okay, how he lead his life as a urchin. Okay, if you want to know more thing about urchin, there is a film in Bollywood, that is the Slumdog Millionaire, okay, which was come on the screen in the year 2008. 2008 ରେ ବଲିଉଡରେ ଗୋଟେ ଫିଲ୍ମ ରିଲିଜ ହେଇଥିଲା, ଯାହାର ନାଁ ଥିଲା ସ୍ଲମଡଗ୍ ମିଲେନାୟର, ଯେଉଁ ଫିଲ୍ମଟାକୁ କି ଜଣେ ଇଂରେଜ ନିର୍ଦ୍ଦେଶନା ଦେଇଥିଲେ ଡ୍ୟାନି ବୋଏଲ। ତାକୁ କୋ ଡାଇରେକ୍ଟେଡ୍ କରିଥିଲେ ଭାରତୀୟ ଜଣେ ନିର୍ଦ୍ଦେଶିକା, ସେ ହେଉଛନ୍ତି ଲଭଲିନ୍ ଟଣ୍ଡନ। ଓକେ, ସେଇ ଫିଲ୍ମରେ ଅର୍ଚିନ୍ ଲାଇଫଟାକୁ ଡେସ୍କ୍ରାଇବ୍ କରାଯାଇଛି। ସେଥିରେ ଦୁଇ ଜଣ ପିଲା ଅଛନ୍ତି, ଦୁଇ ଜଣ ବାଳକ ଅଛନ୍ତି, ଯେଉଁମାନେ କି ପିଲାବେଳେ ତାଙ୍କ ଲାଇଫଟା ଡିଲାପିଡେଟେଡ୍ ଥିଲା, ଲାଇଫଟା ବହୁତ ଅସୁବିଧାରେ ଦେଇକି ଗତି କରିଥିଲେ। ସେମାନଙ୍କର ବାପା ମା ସେମାନଙ୍କୁ ସେମିତି ଛାଡ଼ି ଦେଇଥିଲେ। ସେମାନେ ରେଲୱେ ଷ୍ଟେସନରେ ରହିକି ଭିକ ମାଗିକି ଏଣୁ ତେଣୁ ଖାଇକି ସେ ଜୀବନଟାକୁ ଗଢ଼ି ତୋଳିଥିଲେ। ଆଣ୍ଡ ଯେତେବେଳେ ସେମାନେ ଯୁବାବସ୍ଥା ଅବସ୍ଥାକୁ ପହଞ୍ଚିଥିଲେ, ଓକେ, ସେଥିରୁ ଜଣେ ଭାଇ ମାଫିଆ ହେଇକି ବାହାରୁଛି, ବହୁତ କୋଟି କୋଟି ଟଙ୍କା ରୋଜଗାର କରୁଛି। ଆଉ ଜଣେ ସେ କେମିତି ଭଲ ଉପାୟରେ କୌନ ବନେଗା କରୋଡ଼ପତି କେବିସିକୁ ଯାଇକି ସେ କୋଟିଏ ଟଙ୍କା ଜିତିକି ଆଣୁଛି। Okay, and that was described on that film, in that film. Okay, ସେ ଫିଲ୍ମ Slumdog Millionaire inspired ହେଇକି ସେ ଫିଲ୍ମଟା ତିଆରି କରାଯାଇଛି। ଜଣେ ଭାରତୀୟ ଲେଖକ ବିକାଶ ସ୍ୱରୂପ, ତାଙ୍କର ବହି Q&A, Q&A, ସେ ବହି ଯେଉଁଟାକି 2005 ମସିହାରେ ବିକାଶ ସ୍ୱରୂପ ପବ୍ଲିଶ କରିଥିଲେ, ସେଇ ବହିର ଷ୍ଟୋରିକୁ ନେଇକି ସ୍ଲମଡଗ୍ ମିଲେନାୟର ତିଆରି କରାଯାଇଛି। ଓକେ, ତ ଯଦି ତମେ ସ୍ଲମଡଗ୍ ମିଲେନାୟର ଫିଲ୍ମଟାକୁ ଦେଖିବ, ତମେ ବେଶ ଭଲ ଭାବରେ ଜାଣିପାରିବ what is the life of an urchin, how the urchin children, they lead their life. Okay, what are the life of the urchin child. Okay, now we'll start with the text. The text is like that. In 41, I was living alone in an empty flat in a quiet Moscow street. My parents were divorced and my father was somewhere in Kazakhstan with his new wife and their two children. I seldom received letters from him. Okay, ତ ଯେତେବେଳେ ଚାପ୍ଟରଟା ଷ୍ଟାର୍ଟ ହେଉଛି, ଯେତେବେଳେ ଷ୍ଟୋରିଟା ଷ୍ଟାର୍ଟ ହେଉଛି, ତ ସେତେବେଳେ ରାଇଟର କହୁଛନ୍ତି ଇନ୍ 41, that means ସେ ଯେତେବେଳେ 41 ବର୍ଷ ବୟସରେ ଥିଲେ, ସେ ସମୟରେ ସେ ରଷିଆର ରାଜଧାନୀ ମସ୍କୋରେ ସେ ଗୋଟେ ଫ୍ଲାଟ୍ ନେଇକି ସେଠି ଏକୁଟିଆ ରହୁଥିଲେ। ଓକେ, ଆଣ୍ଡ ଯେତେବେଳେ ସେ ଯୁବ ଅବସ୍ଥାକୁ ସେ 41 ବର୍ଷ ବୟସରେ ପହଞ୍ଚି ଯାଇଥିଲେ, ଓକେ, ତ ସେ ସମୟରେ ସେ ନିଜର ପଛ କଥାକୁ ମନେ ପକାଇ, ସେ ନିଜର ଶୈଶବ କଥାକୁ ମନେ ପକାଇ, ପିଲାବେଳର କଥାକୁ ମନେ ପକାଇକି ଗୋଟେ ଲେଖା ଲେଖିବାକୁ ବସିଛନ୍ତି। ସେ ସମୟରେ ସେ କହୁଛନ୍ତି, ତ ଯେତେବେଳେ ମୁଁ 41 ବର୍ଷ ବୟସରେ ଥିଲି, ଏକୁଟିଆ ମସ୍କୋ ଷ୍ଟ୍ରିଟ୍ର ଗୋଟେ ଫ୍ଲାଟ୍ରେ ରହୁଥିଲି। ଆଣ୍ଡ ସେ ତାଙ୍କର ପାଷ୍ଟ ଇନସିଡେଣ୍ଟକୁ ରିକଲେକ୍ଟ କରୁଛନ୍ତି। My parents were divorced and father was somewhere in Kazakhstan with his new wife and their two children. କହିଲେ ତାଙ୍କର ପିଲାବେଳ ସମୟରେ ତାଙ୍କ ବାପା ମାଙ୍କର ବିଚ୍ଛେଦ ହେଇଯାଇଥିଲା। They were divorced, ସେମାନେ ସେପାରେଟେଡ୍ ହେଇଯାଇଥିଲେ। ଓକେ, ଆଣ୍ଡ ସେପାରେସନ୍ ପରେ ତାଙ୍କ ଫାଦର ରଷିଆରୁ କାଜାକିସ୍ତାନ ପଳେଇଥିଲେ। ସେଠି ଆଉ ଗୋଟେ ନୂଆ ବିବାହ କରିକି ସେ ନିଜର ନୂଆ ୱାଇଫଙ୍କ ସହିତ ଆଉ ଦୁଇ ଜଣ ପିଲାଙ୍କ ସହିତ ବସବାସ କରୁଥିଲେ।
And ଏଠି ରାଇଟର କହୁଛନ୍ତି, "I seldom received letters from him." Okay, and ଯେତେବେଳେ ସେମାନଙ୍କର ପ୍ୟାରେଣ୍ଟସ୍ ମାନେ ସେପାରେଟେଡ୍ ହେଇଗଲେ, ରଷିଆ ଛାଡ଼ିକି ତାଙ୍କ ବାପା ଯାଇକି କାଜାକିସ୍ତାନରେ ରହିଲେ, ସେ ସମୟ ପରଠାରୁ ରାଇଟରଙ୍କର ସହିତ ତାଙ୍କ ବାପାଙ୍କର କମ୍ୟୁନିକେସନ୍ କେବଳ ମାତ୍ର ଚିଠି ମାଧ୍ୟମରେ ଥିଲା। କେବଳ ମାତ୍ର ପତ୍ର ମାଧ୍ୟମରେ ସେମାନଙ୍କର ଯୋଗାଯୋଗ ସୂତ୍ର ଥିଲା। ସେଲଡମ୍, କ୍ୱଚିତ, ତାଙ୍କ ବାପା ବହୁତ କମ୍ ସମୟରେ, ଓକେ, ଅନେକ ସମୟ ଅନ୍ତରାଳରେ ତାଙ୍କ ବାପା ତାଙ୍କୁ ପତ୍ର ଲେଖୁଥିଲେ। କେବଳ ମାତ୍ର ପତ୍ର ମାଧ୍ୟମରେ ତାଙ୍କ ବାପାଙ୍କ ସହିତ ତାଙ୍କର ସମ୍ପର୍କଟିଏ ଥିଲା ବୋଲି ଲେଖକ ଆମକୁ ଜଣାଉଛନ୍ତି। ଓକେ, ତାପରେ ସେ ନିଜର ମାଙ୍କ ବିଷୟରେ ବର୍ଣ୍ଣନା କରୁଛନ୍ତି। "My mother was at the front. She had given up her work as a geologist to become a singer and was giving concerts for the troops." Okay, ତ କହିଲେ, "My mother was at the front." Front means ଏଠି ସାମ୍ନା ନୁହେଁ। ଫ୍ରଣ୍ଟ କୁହାଯାଏ ଯୋଉଠି ସେନାମାନେ, ଯୋଉଠି ଆର୍ମିର କ୍ୟାମ୍ପ ପଡ଼ିଥାଏ, ତାକୁ ଫ୍ରଣ୍ଟ ବୋଲି କୁହାଯାଏ। ତ ଏଠି କହୁଛନ୍ତି ତାଙ୍କ ମା ଆର୍ମିର କ୍ୟାମ୍ପରେ ଥିଲେ। ଓକେ, ତା ମାନେ ନୁହେଁ ଯେ ତାଙ୍କ ମା ଜଣେ ସୋଲଜର ଥିଲେ। ସେ କାହିଁକି ଆର୍ମି କ୍ୟାମ୍ପରେ ରହୁଥିଲେ? କାହିଁକି ନା ତାଙ୍କର ଗୋଟେ ଇଣ୍ଟରେଷ୍ଟ ଥିଲା ସିଙ୍ଗର ହେବା ପାଇଁ। ତାଙ୍କ ମଦରଙ୍କର ଇଣ୍ଟରେଷ୍ଟ ଥିଲା ସିଙ୍ଗର ହେବା ପାଇଁ। ସେଥିପାଇଁ ସେ ତାଙ୍କର ଯେଉଁ କାର୍ଯ୍ୟଟା ଥିଲା, ଜବ୍ଟା ଥିଲା ଜିଓଲୋଜିଷ୍ଟ, ଭୂତତ୍ତ୍ୱ ବିଜ୍ଞାନୀର ଯେଉଁ କାମଟା ସେ କରୁଥିଲେ, ତାକୁ ସେ ଛାଡ଼ିକି ଯାଇକି ସୈନ୍ୟମାନଙ୍କର କ୍ୟାମ୍ପରେ ରହିଥିଲେ। କାହିଁକି ରହିଥିଲେ? ସୈନ୍ୟମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଓକେ, ନିଜର ଗୀତ ମାଧ୍ୟମରେ ସେ ଫ୍ରଣ୍ଟରେ ରହିକି, ସୈନ୍ୟମାନଙ୍କର କ୍ୟାମ୍ପରେ ରହିକି ତାଙ୍କର ଯେଉଁ କନସର୍ଟ ହେଉଥିଲା, ସଙ୍ଗୀତ ସମାରୋହ ଯେଉଁ ହେଉଥିଲା, ସଙ୍ଗୀତ ସମାରୋହରେ ଗୀତ ଗାନ କରିକି ସେ ସେନାମାନଙ୍କୁ, ସେ ସୋଲଜରମାନଙ୍କୁ ଆନନ୍ଦିତ କରୁଥିଲେ। Okay, and she also left her job as a geologist. ସେ ଜିଓଲୋଜିଷ୍ଟର କାମ କରୁଥିଲେ, ଭୂତତ୍ତ୍ୱ ବିଜ୍ଞାନୀର କାମ କରୁଥିଲେ। ସେ କାମଟାକୁ ସେ ପରିତ୍ୟାଗ କରିଥିଲେ, ଓକେ, ସିଙ୍ଗର ହେବା ପାଇଁ। ଏମିତିକି ତାଙ୍କ ବାପା ରଷିଆ ଛାଡ଼ିକି କାଜାକିସ୍ତାନରେ ରହିଲେ ଆଣ୍ଡ ତାଙ୍କ ମା ଯାଇକି ଆର୍ମି ବେସ୍ରେ, ଆର୍ମି କ୍ୟାମ୍ପରେ ରହିଲେ। ତ ଏଠି ତମେ ଜାଣିପାରିବ ସେ ପିଲାର ଅବସ୍ଥା କ'ଣ ହେଇଥିବ। ସେ ନିଜର ବାପା ମାଙ୍କ ଠାରୁ ଅଲଗା ହେଇକି ସେ ରହୁଥିଲେ। ପିଲାବେଳ ସମୟରେ ସେ ବହୁତ ଅସୁବିଧାରେ ସେ ସମୟ ବିତାଉଥିଲେ। And most important thing is that he has not gain any proper education. Okay, ସେଇ ସମୟରେ ସେ କେମିତି ବା education, parallel education, proper education ସେ ପାଇବେ? କାହିଁକି ନା ତାଙ୍କର କେୟାର ଟେକିଂ କରିବା ପାଇଁ, ତାଙ୍କୁ ଲୁକ୍ ଆଫ୍ଟର କରିବା ପାଇଁ, ତାଙ୍କର ଯତ୍ନ ନେବା ପାଇଁ କେହି ଜଣେ ତାଙ୍କର ମୁରବ୍ବୀ ନାହାନ୍ତି, କେହି ଜଣେ ତାଙ୍କର ଗାର୍ଡ଼ିଆନ୍ ନାହାନ୍ତି। ତ ନେକ୍ସଟ ସେ ତାଙ୍କର ନିଜର ଏଜୁକେସନ୍ ବିଷୟରେ କହିବାକୁ ଯାଉଛନ୍ତି। ସେ କ'ଣ କେମିତି ସେ ଏଜୁକେସନଟାକୁ ପ୍ରାପ୍ତ କରିଥିଲେ, ସେ ବିଷୟରେ ସେ ବର୍ଣ୍ଣନା କରିବେ। Okay. "My education was left to the street. The street taught me to swear, smoke, spit elegantly through my teeth, and to keep my fist at the ready, a habit which I have to these days." Okay. କହିଲେ, "My education was left to the street." What is the meaning of that? That means he was unable to gain, he was unable to accept the proper education. Okay, and here "my education was left to the street" means ମୋର ପାଠ ପଢ଼ାଟା ରାସ୍ତାରେ ହିଁ ହେଇଥିଲା। ରାସ୍ତାରେ, ଗଳିରେ ବୁଲି ବୁଲିକି ସେ ପାଠ ପଢ଼ିଥିଲେ। ତା ମାନେ ସେ ଗଳିରେ ଯାହା ଯାହା ସବୁ ବଦଭ୍ୟାସ ସେ ଶିଖିଥିଲେ, ସେଇଟାକୁ ସେ ତାଙ୍କର ଏଜୁକେସନ୍ ବୋଲି କହୁଛନ୍ତି। କାହିଁକିନା ଏଠି ମୁଖ୍ୟ ଜିନିଷ ହେଲା ତାଙ୍କର କେହି ପ୍ରପର କେୟାର ନେବା ପାଇଁ କେହି ନଥିଲେ, ଯାହାଦ୍ୱାରା କି ସେ ମନ ଇଚ୍ଛା, ମନ ମୁତାବକ ସେ ବୁଲୁଥିଲେ। ଓକେ, ବୁଲିବା ଅବସ୍ଥାରେ, ଗଳିରେ, ଲେନ୍ରେ ବୁଲିବା ଅବସ୍ଥାରେ, ରାସ୍ତାରେ ବୁଲିବା ଅବସ୍ଥାରେ ସେ ଯାହା ସବୁ ଆକ୍ୱାୟାର କରିଥିଲେ, ଯେଉଁ ଅଭ୍ୟାସ ସବୁ ନିଜ ମଧ୍ୟକୁ ଆଣିଥିଲେ, ସେଇଟାକୁ ସେ କହୁଛନ୍ତି ଏଜୁକେସନ୍ ତାଙ୍କର ଥିଲା। ଆଣ୍ଡ ଏଠି ଆମେ ଅଲଗା ଭାଷାରେ କହିବାକୁ ଗଲେ, ଲେଖକଙ୍କର ପିଲାବସ୍ଥାରେ ତାଙ୍କର ଶିକ୍ଷକ ପାଲଟିଥିଲା ଗଳି, ରାସ୍ତାଟା ତାଙ୍କ ଶିକ୍ଷକ ପାଲଟିଥିଲା। ସବୁଗୁଡ଼ାକ ବ୍ୟାଡ୍ ହ୍ୟାବିଟ୍ ସେ ରାସ୍ତାରୁ, ରାସ୍ତା ଗଳିରୁ ସେ ଶିଖିଥିଲେ। ଓକେ, ଆଣ୍ଡ ତାମାନେ ଆମେ କହିବାକୁ ଗଲେ ସେ କମ୍ପ୍ଲିଟଲି ମନ୍ଦ ରାସ୍ତାକୁ ପାଛୋଟି ନେଇଥିଲେ ତାଙ୍କର ବାଲ୍ୟ ଅବସ୍ଥାରେ, ତାଙ୍କର ଶୈଶବ ଅବସ୍ଥାରେ। My education was left to the street. The street taught me to swear, to smoke and spit elegantly through my teeth. ତାଙ୍କୁ ସେ ଷ୍ଟ୍ରିଟ୍ କ'ଣ ଶିଖେଇଥିଲା? ସ୍ୱେର୍, ରାଣ ଖାଇବା, ମିଛ ରାଣ ଖାଇବା, କଥା କଥାରେ ରାଣ ଖାଇବା ତାଙ୍କୁ ଶିଖେଇଥିଲା। And to smoke, okay, he was in a bad habit of smoking cigarette smoking ର bad habit ଟାକୁ ସେ acquire କରି ନେଇଥିଲେ। And spit elegantly through my teeth, okay, ପାନ ଖାଇକି ସେ ଛେପ ପକାଉଥିଲେ, ଦି ଦାନ୍ତ ମଧ୍ୟରେ ଆଙ୍ଗୁଠି ରଖିକି ସେ ଏଲିଗାଣ୍ଟଲି, ବହୁତ ଏକ୍ସପର୍ଟଲି, ବହୁତ ଜୋରରେ ପିଚକାରି ମାରିକି ସେ ଛେପ ପକାଇ ପାରୁଥିଲେ। ଓକେ, ଏସବୁ ମନ୍ଦ ଅଭ୍ୟାସ ସେ ଶିଖିଥିଲେ କେଉଁଠୁ? ଷ୍ଟ୍ରିଟ୍ରୁ ଶିଖିଥିଲେ। And to keep my fist at the ready. ଆଉ ଗୋଟେ ଜିନିଷ ସେ ଶିଖିଥିଲେ, ଫିଷ୍ଟ କୁହାଯାଏ, ହାତ ମୁଠା କୁହାଯାଏ, ସେଟାକୁ ସେ ସବୁବେଳେ ରେଡି ରଖୁଥିଲେ। That means ସବୁବେଳେ ଲଢ଼େଇ କରିବା ପାଇଁ, ସବୁବେଳେ ଗଣ୍ଡଗୋଳ କରିବା ପାଇଁ ସେ ରେଡି ହେଇକି ରହୁଥିଲେ। ଭଲ ଭାବରେ ଜାଣିଥିବ, ଯାହାର ପଛରେ କେହି ମୁରବୀ ନଥାନ୍ତି, ସେ ପିଲାମାନେ କିଭଳିଆ ହେଇଥାନ୍ତି। ତ ଏଠି ଲେଖକଙ୍କର କେହି ମୁରବୀ ନଥିଲେ, ଲେଖକଙ୍କର କେହି ଗାର୍ଡ଼ିଆନ୍ ନଥିଲେ। ଅବଭିୟସଲି ତାଙ୍କୁ ଷ୍ଟ୍ରିଟ୍ରେ ବୁଲୁଥିଲେ ସେ ଆଣ୍ଡ ଯାହା ମନ ଇଚ୍ଛା ସେ କରୁଥିଲେ, ଯାହା ସହିତ ଗଣ୍ଡଗୋଳ ହଉ, ଯାହା ସହିତ ଲଢ଼େଇ ହଉ, ସେ କରୁଥିଲେ। ଆଣ୍ଡ ସବୁବେଳେ ସେ ରେଡ଼ି ରହୁଥିଲେ କଥା କଥାକେ ଲଢ଼େଇ କରିବା ପାଇଁ ସମସ୍ତଙ୍କ ସହିତ। ଓକେ, ତ କହିଲେ a habit which I have to these days. That means childhood ଡେଜ୍ରେ, ସେଇ ସମୟରେ ଏଇସବୁ ହ୍ୟାବିଟ୍ ଗୁଡ଼ାକୁ ସେ ନିଜ ପାଖରେ ସାଇତିକି ରଖିଥିଲେ। ଆଣ୍ଡ ଏସବୁ ଲେଖକ କହୁଛନ୍ତି, ଏସବୁ ମୋର ବ୍ୟାଡ୍ ହ୍ୟାବିଟ୍ ଥିଲା, ମନ୍ଦ ଅଭ୍ୟାସ ଥିଲା, ଯେଉଁଟାକୁ ସେ 41 ବର୍ଷ ବୟସରେ ରିକଲ୍ କରିକି ଗୋଟେ ଲେଖ ଆକାରରେ ପ୍ରକାଶ କରିବା ପାଇଁ ଯାଉଛନ୍ତି। The street taught me not to be afraid of anything or anyone. This is another habit I have kept. Okay, and all the bad habits he acquired, and he also confesses that these were the bad habit in my childhood. ସେ ନିଜେ ହିଁ ମାନୁଛନ୍ତି, ଯେଉଁ ଅଭ୍ୟାସ ସବୁ ସେ ପିଲାବେଳେ ଶିଖିଥିଲେ, ସେ ଅଭ୍ୟାସ ସବୁ ମନ୍ଦ ଅଭ୍ୟାସ ଥିଲା। ଆଉ ଗୋଟେ ଜିନିଷ ସେ କହୁଛନ୍ତି, ପିଲାବେଳେ ଯେଉଁ ଅଭ୍ୟାସ ଗୋଟେ ମୁଁ ଶିଖିଥିଲି, ସେଇଟା ଚିରକାଳ ମୋ ସହିତ ରହିଥିଲା, ସେଇଟାକୁ ମୁଁ କହିବି ଗୋଟେ ଭଲ ହ୍ୟାବିଟ୍। କ'ଣ? ଏଇ ଯେଉଁ ରାସ୍ତାରେ ସବୁବେଳେ ବୁଲିବା ସମୟରେ, ଷ୍ଟ୍ରିଟ୍ଟାକୁ ନିଜର ମାଷ୍ଟର ବୋଲି ମାନିନେବା ସମୟରେ ସେ ଆଉ ଗୋଟେ ଭଲ ହ୍ୟାବିଟ୍ଟା ଶିଖିଥିଲେ। କ'ଣ? Not to afraid anything or anyone. ସେ କୌଣସି ଜିନିଷକୁ ଆଉ କୌଣସି ବ୍ୟକ୍ତିକୁ ଡରୁ ନଥିଲେ। ନିର୍ଭୀକତା ତାଙ୍କ ଭିତରେ ଆସିଯାଇଥିଲା। ଓକେ, ଡେୟାରିଂ ନେଚର ତାଙ୍କ ଭିତରେ ଆସିଯାଇଥିଲା। କାହିଁକି ନା ତାଙ୍କୁ କ୍ୱେଶ୍ଚିନ୍ କରିବା ପାଇଁ ତାଙ୍କ ପାଖରେ କେହି ନଥିଲେ। ବଦମାସି କଲେ, ଗଣ୍ଡଗୋଳ କଲେ, ମାରପିଟ କଲେ କି ମନ୍ଦ ଅଭ୍ୟାସକୁ ନିଜ ମଧ୍ୟରେ ରଖିଲେ, ତାଙ୍କୁ କ୍ୱେଶ୍ଚିନ୍ ପଚାରିବା ପାଇଁ ତାଙ୍କ ଘରେ କେହି ନଥିଲେ। ଓକେ, ଯାହାଦ୍ୱାରା କି ସେ ଗୋଟେ ଡେୟାରିଂ ନେଚର ତାଙ୍କ ମଧ୍ୟରେ ଆସିଯାଇଥିଲା। ଓକେ, ଆଣ୍ଡ ସେ କହୁଛନ୍ତି ସେଇ ଡେୟାରିଂ ନେଚରଟା ତାଙ୍କ ପାଖରେ ଚିରକାଳ ରହିଥିଲା। ସେଇଟାକୁ ସେ କହୁଛନ୍ତି, ଯେଉଁ ଷ୍ଟ୍ରିଟ୍ରୁ ମୁଁ ଶିକ୍ଷା ଗ୍ରହଣ କରିଥିଲି, ସେଇଟା ହେଉଛି ଏକମାତ୍ର ଭଲ ଗୁଣ ମୁଁ ସେଟାକୁ ଆକ୍ୱାୟାର କରିଥିଲେ, not to afraid anyone and not to afraid anything. କୌଣସି ବ୍ୟକ୍ତି, କୌଣସି ଜିନିଷକୁ ନ ଡରିବାର ଅଭ୍ୟାସ ସେ ଆକ୍ୱାୟାର କରିଥିଲେ। ଆଣ୍ଡ ଆଉ ଗୋଟେ ଜିନିଷ ସେ ସବୁବେଳେ ଭାବୁଥିଲେ, ତାଙ୍କ ପିଲାବେଳେ ଗୋଟେ ଜିନିଷ ପାଇବା ପାଇଁ ତାଙ୍କର ଆଶା ଥିଲା। କ'ଣ? I realize that what mattered in the struggle for the life was to overcome my fear of those who were stronger. Okay, and ସବୁବେଳେ ତାଙ୍କର ଗୋଟେ ସ୍ୱପ୍ନ ଥିଲା, ସବୁବେଳେ ସେ ରିଅଲାଇଜ୍ କରୁଥିଲେ, ହୃଦୟଙ୍ଗମ କରୁଥିଲେ କି ତାଙ୍କଠାରୁ ଯେଉଁମାନେ ଶକ୍ତିଶାଳୀ ଅଛନ୍ତି, ବଳଶାଳୀ ଅଛନ୍ତି, ସେମାନଙ୍କୁ ସେ କେମିତି ମାତ ଦେବେ, ସେମାନଙ୍କ ଠାରୁ ସବୁବେଳେ କେମିତି ସେ ଜୟଲାଭ କରିବେ, ସେମାନଙ୍କୁ ସେ କେମିତି ହରେଇବେ। ସେଇଟା ତାଙ୍କର ପିଲାବେଳେ ଏକମାତ୍ର ସ୍ୱପ୍ନ ଥିଲା ଆଣ୍ଡ ଏକମାତ୍ର ରିଆଲାଇଜେସନ୍ ଥିଲା। ସବୁବେଳେ ସେ ହୃଦୟଙ୍ଗମ କରୁଥିଲେ ନିଜକୁ କେମିତି ଏତେ ଶକ୍ତିଶାଳୀ କରିବେ, ଯାହାଦ୍ୱାରା କି ତାଙ୍କଠାରୁ ବଳଶାଳୀ ବ୍ୟକ୍ତିବିଶେଷଙ୍କୁ, ତାଙ୍କଠାରୁ ବଳଶାଳୀ ପିଲାମାନଙ୍କୁ ସେ ମାତ ଦେଇପାରିବେ, ସେ ହରେଇ ପାରିବେ। ଏଇସବୁ ଜିନିଷ କବି ବର୍ଣ୍ଣନା, ଲେଖକ ବର୍ଣ୍ଣନା କରିଛନ୍ତି ଷ୍ଟାଣ୍ଡିଂ ଅପ୍ ଫର୍ your ସେଲ୍ଫର ୟୁନିଟ୍ ୱାନ୍ରେ। ଆଜିର ଏଇ ଭିଡ଼ିଓରେ ଆମେ କେବଳ ୟୁନିଟ୍ ୱାନ୍ ଉପରେ ଫୋକସ୍ କରିବା। ୟୁନିଟ୍ ୱାନ୍ରେ କ'ଣ ସବୁ ଜାଣିଲ ତମମାନେ? ୟୁନିଟ୍ ୱାନ୍ରେ ଆମେ ଡିସ୍କସ୍ କଲୁ କି ଲେଖକ କେମିତି ତାଙ୍କର ପିଲାବେଳ ସମୟଟାକୁ ବିତେଇଛନ୍ତି, କେମିତି ସେ ନିଜର ପିତାମାତାଙ୍କ ଠାରୁ ଅଲଗା ହେଇକି ସେ ତାଙ୍କ ଲାଇଫକୁ ଲିଡ୍ କରିଛନ୍ତି। ଆଣ୍ଡ ସେ କହୁଛନ୍ତି କି ରାସ୍ତା, street became my master. I gain all the bad habits, all the unnecessary useless habit in my life as I was leading a urchin life. Okay, and this is all about the unit 1 of Standing Up for Yourself. Thank you. Hi, hello. For more video updates, subscribe my channel, click the bell icon for new new videos. Thank you.